ମଶାଣି ପର୍ଯ୍ୟନ୍ତ ତମ ପାଦ ସହିତ ପାଦ ମିଶେଇ ଚାଲିବି, ହେଲେ ମୁଁ ଆଉ ଚାଲିପାରିବିନି ଆର। ମୋ ବାଟ ଏଇଠୁ ସରିଗଲା। ମୁଁ ମରିଯିବି ଆର, ମୁଁ ମରିଯିବି। ମତେ ତମେ ମାରିଦିଅ ଆର, ମତେ ତମେ ମାରିଦିଅ, ମାରିଦିଅ।
ସ୍ୱାମୀ ହେଇ ତ ସୁରକ୍ଷା ଦେଇପାରିଲିନି, ମାରିଦେବି କୋଉ ଅଧିକାରରେ?
ବାପା, ଆପଣ କିଛି ତମେ ନିଜ କାନ୍ଦୁଛ କାହିଁକି? କଣ ହେଇଛି?
ଝଡ଼ ଆସିଥିଲା ବାପା, ଅଦିନ ଝଡ଼। ଝଡ଼ ଆସିଲାନି ଯେ ମୋ ଘରଟାକୁ ଭାଙ୍ଗିକିରି ଚାଲିଗଲା।
କଣ?
ଝଡ଼ର ପ୍ରକୋପରେ ଆଜି ମୋ ଘରଟା ଖାଲି ଉବୁଟୁବୁ ଉବୁଟୁବୁ ହଉଛି।
ବାପା, ଆପଣ ସବୁବେଳେ ରୂପ ଲେଖି କୁହନ୍ତି, ଝିଅ ପିଲା କାମ ନଥିଲେ ବାହାରକୁ ବାହାରିବୁନି, ବାହାରେ ବାଘ ବୁଲୁଛି। ଘର ଭିତରେ ଥାଇ ତମ ବୋହୂକୁ ବାଘ ଖାଇଗଲା ବାପା, ସେ ବଦନାମ ହେଇଗଲା।
ହଁ ବୋହୂ, କିଏ ତୋତେ ବଦନାମ କରିଛି? କିଏ ସେ?
ମୁଁ ପରା ଗୋଟେ ଅନ୍ଧୁଣୀ, ସେ ଲୋକଟାକୁ ମୁଁ କେମିତି ଚିହ୍ନି ପାରିଥାନ୍ତି? କିନ୍ତୁ ବୋଉ କହିଲେ ସେ ଲୋକଟା ଗୀତ ଶିଖିବାକୁ ଆସିଛି। ଗୀତ ଶିଖିବାର ବାହାନା କରି ସେ ମତେ କଳଙ୍କିନୀ ସଜେଇ ଦେଲା ବାପା।